ଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଜୟ ମା ରାମଚଣ୍ଡୀ। ଶ୍ରୁତି ଦର୍ଶକ ବନ୍ଧୁ, ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଜି ଦେଖନ୍ତୁ, ଆଜି ଆମେ ଓଡ଼ଗାଁ ପାଖ ଭାଲିଆଠି ଗ୍ରାମରେ ଆଜି ନୂଆ ବହି ମଞ୍ଚସ୍ଥ ହେଉଛି। ବହି ନାଁ ହେଉଛି ଶାଳଗ୍ରାମ ମା ମୁଦ୍ରା ରାକ୍ଷସ। ଆଜି ଦେଖନ୍ତୁ, ସମସ୍ତେ କଳାକାରମାନେ ପ୍ରାୟ 10ଟା ସମୟରେ ହେଉଛି। ଦୀନବନ୍ଧୁ ଇଏ ହେଉଛି ସେନାପତି ରୋଲ ଆଜି କରୁଛନ୍ତି। ଆଉ ସମସ୍ତଙ୍କର ଆକର୍ଷଣ। ଆଉ ଦେଖନ୍ତୁ, ଏ ହେଉଛି ରଞ୍ଜି ମୋର ଭେଲାନ, ଏ ମୁଦ୍ରା ରାକ୍ଷସ। ଏ ବହି, ଏ ଗେଟଅପ୍ ଦେଖିବା ପାଇଁ ଆପଣଙ୍କୁ ପୁରା ପଇସା ପଡ଼ିବ। ଭାଗ୍ୟରେ ଥିଲେ ଗେଟଅପ୍ଟାକୁ ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆ ନାଁ ହେଉଛି ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ। ଆଉ ସମସ୍ତେ ତ ଜାଣିଛ, ମୋ ପାର୍ଟିର ମ୍ୟାନେଜର ବନୁ ଭାଇ ପୁରା ଆଜି ବୋବାଲ କରୁଛନ୍ତି କମିଟି ରୋଲ। କ'ଣ ଭାଇ, ଟିକେ ଆସନ୍ତୁ, କ'ଣ କହିବେ ଟିକେ? ହଁ, ନାଇଁ, ଟିକେ ଆସନ୍ତୁ ଭାଇ। ଆଜି ତ କ'ଣ ମୁଦ୍ରା ରାକ୍ଷସ ବହି ହେଉଛି, କେମିତି କ'ଣ ଚାଲିଛି?
ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଦିଗ୍ବିଜୟୀ ରାମଚଣ୍ଡୀ ଲୋକନାଟ୍ୟର ମୁଁ ହାସ୍ୟ ଅଭିନେତା। ଆଉ ବର୍ତ୍ତମାନ ନାଚ ଆଜି ଚାଲିଛି ଶାଳଗ୍ରାମ ମୋର ହେଲା କାଳ ବା ସାବିତ୍ରୀ ପାର୍ବତୀ କଳି ଧର୍ମ ବିଚାର ବା ମୁଦ୍ରା ରାକ୍ଷସ, ଏ ବହି ଆଜି ଚାଲିଛି। ଆଜି
ଆଚ୍ଛା ମ୍ୟାନେଜର ବାବୁ, ଆଜି ମୁଦ୍ରା ରାକ୍ଷସ କେମିତି କ'ଣ କରୁଛନ୍ତି?
କୁହନ୍ତୁ। ମୁଦ୍ରା ରାକ୍ଷସ ତ ଆଜି ପୁରା ଷ୍ଟେଜ ଖାଉଛନ୍ତି, ଆଉ ସିଏ ଖାଇବା ସାଙ୍ଗେ ସାଙ୍ଗେ ଆମକୁ ଭିଡ଼ୁଛନ୍ତି, ଆଉ ଆମେ ଯାହାହେଲେ ଘୋଷାଡ଼ିବାକୁ ପଡ଼ିବ। ଏଇ ବୁଢ଼ା ବୟସରେ ଆଉ ବଳ ଅଛି, 50 ଛୁଇଁଲା, ଆଉ ଘୋଷାରି ହେଇକି ଚାଲିଛୁ ଚାଲିଛୁ। ଆଉ ବହୁତ ଖୁସି ଲାଗୁଛି ଆଜି। ଲୋକ ବି ସରଗରମ ଅଛନ୍ତି ପୁରା ବର୍ତ୍ତମାନ ପ୍ୟାକ୍ ହେଇକି ଲୋକ, ଆଉ ଲୋକମାନେ ପୁରା ସମ୍ପୂର୍ଣ୍ଣ ମନୋରଞ୍ଜନ ଉଠେଇ ଚାଲିଛନ୍ତି। ଆଉ ବର୍ତ୍ତମାନ ଆଉ କ'ଣ କହିବି, କହିବାକୁ କିଛି ଭାଷା ନାହିଁ। ତେଣୁ ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ଜୁନା ହେଇକି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ସୂର୍ଯ୍ୟ ଦର୍ଶକ ବନ୍ଧୁ, ସମସ୍ତେ ତ ଜାଣିଛ, ସିପୁନି ନୟାଗଡ଼ ଜିଲ୍ଲାରେ ପ୍ରାୟ ହନୁମାନ ରୋଲରେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଆଉ ଏବେ ଦେଖ, ସେ ପୁରା ଶିବ ରୋଲରେ କେମିତି ମାହୋଲ କରିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ମୁଁ ବର୍ତ୍ତମାନ ଏଇ ଝୁନା ଭାଇ ବାଟିରେ ଏଇ ବର୍ଷଟା ଆସିଛି ହନୁମାନ ରୋଲ ରାମ ନାଟକରେ, ଆଉ ଏଇଥିରେ ସବୁ ଶିବ ରୋଲ, କର୍ଣ୍ଣ ରୋଲ, ସବୁ ସବୁ ନୂଆ ନୂଆ ଭେରାଇଟିର ରୋଲ ଶିଖୁଛି। ଆଉ ମୁଁ ବି ଝୁନା ଭାଇ ବାଟିକି ଆସିକି ଭାରି ଖୁସି, ମାନେ ଏତେ ଖୁସି ଯେ କହିପାରୁନି ମୁଁ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି।